ଏ ଦାଣ୍ଡ ହେଉଛି ବଡ଼ ଦାଣ୍ଡ। ୟା ଭିତରେ କର୍ଣ୍ଣିକା ନିକଟରେ ପହଞ୍ଚି ଗଲେଣି, ୟା ଭିତରେ କର୍ଣ୍ଣିକା ନିକଟରେ ପହଞ୍ଚି ଯାଇଛନ୍ତି। ଏଇ ପ୍ରଣାମ କରୁଛନ୍ତି, ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି, ପତିତପାବନ ବାନାକୁ ପ୍ରଣାମ କରି ଦୁଇ ହାତ ଉର୍ଦ୍ଧ୍ୱବାହୁ, ତାଙ୍କର ବି ସେବକଙ୍କର ବି ଉର୍ଦ୍ଧ୍ୱବାହୁ। ହେ ଜନାର୍ଦ୍ଦନ, ହେ ପରାତ୍ପର, ହେ ବଳିୟାର ଭୁଜ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ହେ କରୁଣାକର କୃପାବନ୍ତ, ସଂସାରକୁ କୃପା କର। ହେ ଶଙ୍ଖରେ ପୁରେଇ ଚକ୍ର ଆଡ଼ୁଆଳରେ ଆପଣ ରଖନ୍ତୁ। ହେ ମହାବାହୁ, ଆପଣ ବିଶାଳ ବାହୁ ମେଲି ଏ ସଂସାରକୁ ଆପଣ ରକ୍ଷା କରନ୍ତୁ। ପ୍ରାର୍ଥନା କରନ୍ତି, ଜଣାନ୍ତି, ଭକ୍ତଜନଙ୍କର ଦୁଃଖ ଜଣାଇଥାନ୍ତି। ଯେତେବେଳେ ଦେଖୁଛନ୍ତି ଶୀର୍ଷ ଉଚ୍ଚ ସର୍ବୋଚ୍ଚ ସ୍ଥାନ ଇଏ, ଆମେ ଦେଖୁଛେ କେମିତି ଆକାଶ, ସତେ ଆକାଶରେ ଅଛନ୍ତି କିଏ ଧ୍ୱଜାବନ୍ଧା ସେବକ। ଆଜିର ଦୃଶ୍ୟ ଦେଖନ୍ତୁ, ଏ ଯେଉଁ ଅର୍ଦ୍ଧେକ ରାମାନନ୍ଦ ତିଳକଠୁ ଆମେ ପତିତପାବନ ପର୍ଯ୍ୟନ୍ତ ଦେଖୁଛେ ବାନା। ସେଇ ଦୃଶ୍ୟକୁ ଦେଖିଲେ, ଯେଉଁ ଦୃଶ୍ୟ ଛାତି ଥରା ଦୃଶ୍ୟ, କାହିଁକି ଆଶ୍ଚର୍ଯ୍ୟ ଲାଗେ, କେମିତି ସେ ଉପରେ ରହି କିଏ ଦଉଛି ତାଙ୍କୁ ସାହସ। ତୁଣ୍ଡରୁ ଆପେ ଆପେ ଆସେ ପ୍ରଭୁ ଜଗନ୍ନାଥ। ଏସବୁ କିଏ କରୁଛି? ଆପେ ଆପେ ଆସେ ଭକ୍ତଙ୍କର। ସଂସାରରେ କେହି ନାହିଁ, ଗୋଟିଏ ମାଲିକ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କର ତୁଣ୍ଡ କହୁଛି ଜଗନ୍ନାଥ, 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 ଜଗନ୍ନାଥ। ସମସ୍ତଙ୍କର ମୁଣ୍ଡ ଭିତରେ ଜଗନ୍ନାଥ, ଜଗନ୍ନାଥ। ସମସ୍ତଙ୍କର ଭାବନା ଭିତରେ ଜଗନ୍ନାଥ, ଜଗନ୍ନାଥ। ନା ଧରିଲେ ତ ହାତ ଉଠି ଯାଉଛି ଏଠି, ନା ଧରିଲେ ଏଠି ହାତ ଉଠିଯିବ। ସେଇ କ୍ଷେତ୍ର ଇଏ ପ୍ରଭୁଙ୍କର କ୍ଷେତ୍ର, ଇଏ ଆଉ କାହାର କ୍ଷେତ୍ର ନୁହେଁ, ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ସାଧାରଣ କ୍ଷେତ୍ର ନୁହେଁ। ଯେଉଁ କ୍ଷେତ୍ରକୁ କିଏ ନ ଆସିବାକୁ ଚାହେଁ, ମାନବ ଠାରୁ ଦାନବ ପର୍ଯ୍ୟନ୍ତ ଏ କ୍ଷେତ୍ରକୁ ଆସିବା ପାଇଁ ଚାହାନ୍ତି। ଏ କ୍ଷେତ୍ର ମହାପ୍ରଭୁ ସାଧୁ ସନ୍ଥ ଆଗମନ, ଦେବତାମାନଙ୍କର ଆଗମନ, ନିତ୍ୟ ଦେବତାମାନେ ମଧ୍ୟ ଏ କ୍ଷେତ୍ରକୁ ଆସନ୍ତି। ଦେବତାମାନେ କ୍ଷେତ୍ରକୁ ଆସିବେ। ଶୀର୍ଷ ଭାଗରେ ପତିତପାବନ ବାନା, ହଳଦିଆ ରଙ୍ଗର ବାନା ବନ୍ଧା ହେଲା ପରେ, ରୁନ୍ଧିଲା ପରେ ସେ ଅକ୍ଷୟ ଦଣ୍ଡକୁ ପୁନଶ୍ଚ ସେଇ ଅନନ୍ତ ଆକାଶକୁ ଟେକିଦେଲେ। ହରପର ନାଦବିନ୍ଦୁର ଦର୍ଶନ, ଚନ୍ଦ୍ରବିନ୍ଦୁ ଦର୍ଶନ ସହିତ ହଳଦିଆ ରଙ୍ଗର ପତାକା ଆଜି ମହାପ୍ରଭୁଙ୍କର ଫରଫର ହେଇ ଉଡ଼ିଲେ। ଏହି ଅନନ୍ତ ଆକାଶରେ ପତାକା ଉଡ଼ିବାର ଦେଖି ଭକ୍ତମାନଙ୍କୁ ହୁଳହୁଳି ଆସିଗଲା, ହରିବୋଲ ଆସିଗଲା। ଯିଏ ଯାହାର ପାଇଲା ସେବା ଟିକେ ପ୍ରଭୁଙ୍କର କରିଦେବା, ସମସ୍ତେ ମିଶି ଯାଆନ୍ତି ସେଇ ପରମାତ୍ମା ତତ୍ତ୍ୱରେ, ସମସ୍ତେ ମିଶି ଯାଆନ୍ତି ସେଇ ପ୍ରଭୁଙ୍କର ପଦାରବିନ୍ଦରେ। ଏଇ ଟିକିଏ ଦୃଶ୍ୟ ଦେଖିବା ପାଇଁ ବହୁ ସମୟ ଧରି ଆପଣମାନେ ଅପେକ୍ଷା କରିଛନ୍ତି। ଭକ୍ତମାନେ ସମସ୍ତ ଯିଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି ସେ ଅପେକ୍ଷା କରିଥାନ୍ତି। ସବୁ କାମ ଦାମ ଛାଡ଼ି, ସବୁ ସଂସାର ମାୟାକୁ ଛାଡ଼ି, ସମସ୍ତ କାର୍ଯ୍ୟକୁ ତୁଚ୍ଛ କରି ଏକମାତ୍ର ପ୍ରଭୁଙ୍କୁ ଦର୍ଶନ କରିବା, ସେବାର ଦର୍ଶନ କରିବା ଭାବ ନେଇ ଆପଣ ଦର୍ଶନ କରୁଥିଲେ। କୃପା କ'ଣ ଭଗବାନ ଦେବେନି? ତାଙ୍କ କୃପା।